ଇଏ ବାସ୍ତବିକ ପ୍ରାକୃତିକ ବୈଭବର ଆଜି ଏଠି ତୁଳନା ମଧ୍ୟ ଯଦି ଆମେ କରିବା, ତାହେଲେ ତୁଳନା ଆମେ ବହୁତ ଜାଗାରେ ତାର ଇଏ ମାନେ ବୈଭବର ଅନ୍ୟ କାହା ସହିତ ତୁଳନା କଲେ ଇଏ ତୁଳନୀୟ ହେଇପାରିବ ନାହିଁ। ମନ୍ତ୍ରୀ ମହାଶୟ ଆଜି ଆମକୁ ଅନେକ ଯୋଜନା ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏଇଠି ଆଜି ଉଦ୍ଘାଟନ କରିକିରି ମଧ୍ୟ ଅନେକ କଥା ଏଠି ସେ ଆଜି ରଖିଛନ୍ତି। ବିଶେଷ କରିକି ଆମ ଓଡ଼ିଶା, ଯାହାକି କୁହାଯାଏ ଏଠି 480 କିଲୋମିଟର ସୁଦୀର୍ଘ ବେଳାଭୂମି ସହିତ ପାହାଡ଼, ପର୍ବତ, ଜଙ୍ଗଲ, ନଦୀ, ଝରଣା, ଜଳପ୍ରପାତ ଇତ୍ୟାଦି ଯେଭଳି ଭାବରେ ଆଜି ଓଡ଼ିଶାରେ ଆମ ଓଡ଼ିଶା, ଆଉ ସେଇଥିପାଇଁ ଆଜି ନୂଆ ସରକାର ଆଜି ଆସିଛନ୍ତି ତାର ଗୁରୁଦାୟିତ୍ୱ ନେବା ପାଇଁ। ଡବଲ ଇଞ୍ଜିନର ସରକାର ଆସିଛି, ଏହାକୁ ତ୍ୱରାନ୍ୱିତ କରିକି ଯାହାକି କେନ୍ଦ୍ରମନ୍ତ୍ରୀ ପର୍ଯ୍ୟଟନକୁ ଗୁରୁତ୍ୱ ଦେବା କଥା ସଂସଦରେ ବଜେଟରେ ଏ କଥାକୁ ସଜେଇ ହେଇଛି, ତାକୁ କେବଳ ଟିକିଏ ଆମେ ଯଦି ଆଉ ଟିକେ ଗୁରୁତ୍ୱ ଆରୋପ କରାଯିବ, ତାହେଲେ ସାରା ବିଶ୍ୱରେ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଉପସ୍ଥାପନା କରିକି ଗୁରୁତ୍ୱ ଆରୋପ କରିଛନ୍ତି। ଇଏ ନିଶ୍ଚିତ ଭାବରେ ଆମେ ଏହାକୁ ଅଧିକ ଗୁରୁତ୍ୱ ଆରୋପ କରିବା ସହିତ ଆହୁରି ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଆମେ ଯତ୍ନବାନ ହେବୁ। ମୁଁ ଏଠି ଅନେକ ସମୟ ଆଦିବାସୀ ସଂସ୍କୃତି ଏକ ଅପୂର୍ବ ତଥା ମହତ୍ତ୍ୱପୂର୍ଣ୍ଣ ସଂଯୋଗର ଏକ ସେତୁ ହିସାବରେ ଆଜି ଏହା ପ୍ରତିଷ୍ଠା ହେଇଛି ଏବଂ ଏ ସନାତନ ସଂସ୍କୃତି ପରମ୍ପରାରେ ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ତଥା ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଏବଂ ଅନେକ ସଂସ୍କୃତି ସହିତ ଏ ଓଡ଼ିଶାର ସଂସ୍କୃତି ମଧ୍ୟ ସମ୍ପର୍କ ବହୁ ଦିନରୁ ଏଠି ପ୍ରତିଷ୍ଠା ହେଇଛି। ଯେମିତି ଅତୀତର ଆପଣଙ୍କର ଗବେଷକଙ୍କର ମତରେ ଜୈନ ସଂସ୍କୃତି, ବୌଦ୍ଧ ସଂସ୍କୃତି ସହିତ ହିନ୍ଦୁ ସଂସ୍କୃତି ତାହା ମଧ୍ୟରେ ମଧ୍ୟ ସେଇଥିପାଇଁ ଇଏ ପୁରୀ ଶ୍ରୀକ୍ଷେତ୍ରକୁ ଅନନ୍ୟ ଭାବରେ ଏହାକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଚାରିଧାମରୁ ପୁରୀ ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଧାମ ହିସାବରେ ଗ୍ରହଣ କରାଯାଇଥିବାରୁ ଏଥିରେ ପର୍ଯ୍ୟଟନ ହିସାବରେ ଆଧ୍ୟାତ୍ମିକ ଇଏ କେନ୍ଦ୍ର ହିସାବରେ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଆପଣ ଜାଣିଥିବେ, ଇଏ ଆମ ଦେଶରେ ଅନେକ ବେଳାଭୂମି ଅଛି। ସି ବିଚ୍ ଦେଖିବାକୁ ପାଇବେ ବା ବେଳାଭୂମି ଦେଖିବା ପାଇଁ ପାଇବେ, ଯେଉଁଥିରେ ଏବେ ମଧ୍ୟ ଆଧୁନିକତାର ଛାପ ମଧ୍ୟ ଅଛି। କେନ୍ଦ୍ର ହିସାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଆରୋପ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ଆଗାମୀ ଦିନରେ ଏହା ବିଶ୍ୱର ଏକ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର କେନ୍ଦ୍ର। ଅନେକ ସମୟରେ ଆମେ ଯାଉଛନ୍ତି ସେ ସି ବିଚ୍କୁ ମଧ୍ୟ ବୁଲିବା ପାଇଁ, କିନ୍ତୁ ବୋଧହୁଏ ଆମେ ସମସ୍ତେ ମନେ ପକାଇବା ଦରକାର ଏବଂ ଜାଣିଛନ୍ତି ମଧ୍ୟ, ପୁରୀ ଏଭଳି ଏକ ସମୁଦ୍ର କୂଳ, ଏକମାତ୍ର ସମୁଦ୍ର କୂଳ ବା ବେଳାଭୂମି, ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ଏଠି ଇଏ ଦେଖିବା ପାଇଁ ପାଆନ୍ତି ଏବଂ ଇଏ ପୁରୀକୁ ଆମେ ସମସ୍ତେ ଭଲ ପାଇବାର, ଆମେ ମଧ୍ୟ ସେଇଭଳିଆ ଭାବରେ ଅତିଥି ଦେବ ଭବ ହିସାବରେ ଆମେ ମଧ୍ୟ ଯେଉଁଠି ଗୋଟିଏ ପ୍ରକାରର ଏଠି ଉତ୍ସବ ମୁଖର ହେଇକରି ଏ ବେଳାଭୂମିରେ ପ୍ରତିଦିନ ଆମେ ଏକ ପ୍ରକାରର ଉତ୍ସବ ପାଳନ କରିବା ସହିତ ବର୍ଷ ତମାମ ଲୋକ ଏଠି ଲକ୍ଷ ଲକ୍ଷ ବା ସେମାନଙ୍କୁ ଯଥୋଚିତ ସମ୍ମାନ ଦେଇକରି ତାଙ୍କୁ ଏଠୁ ଆମେ ପଠେଇଛନ୍ତି। ଏହି ଫେଷ୍ଟିଭ ମୋଡ ପୁରୀ ବେଳାଭୂମିକୁ ଏଥିରେ ନିଶ୍ଚିତ ଭାବରେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.